ପ୍ରଥାରେ ଯିଏ ଆମର ଏଡ଼ିଟର ଅଛନ୍ତି, ସିଏ ହେଉଛନ୍ତି ପଶ୍ଚିମ ପଟୁ, ଯିଏ ଆପଣଙ୍କର ପ୍ରଡ୍ୟୁସର ଅଛନ୍ତି ସିଏ ପଶ୍ଚିମ ପଟୁ, ମୁଁ ପୂର୍ବ ପଟୁ ମୟୂରଭଞ୍ଜ ଆଡ଼ୁ ଆସିଛି। ଏପଟ ସାଇଡ଼ରୁ ମୁଁ ମାନେ କେବେ ମାପିନି ଯେ ମୟୂରଭଞ୍ଜ କେଉଁଠି ଅଛି, ମୁଁ ଆପଣଙ୍କ କଥାରୁ କହୁଛି। ତେଣୁ ସବୁଆଡ଼ୁ ଟେକ୍ନିସିଆନ୍ସ ମିଶିକି ଗୋଟେ ସିନେମାଟା ଆମେ ତିଆରି କରୁଛୁ। କେବଳ ପ୍ରଥା ନୁହେଁ, ଏଇ ମହତ ଉଦ୍ଦେଶ୍ୟ, ଏ ମହତ ଆନ୍ଦୋଳନ ପୁରା ସିନେ ଜଗତ ପାଇଁ, ଓଡ଼ିଆ ସିନେ ଜଗତ ପାଇଁ ଏବଂ ପ୍ରଥା କିଛି ପ୍ରଥା ବଦଳିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ସିନେମା କଥା ଯେତେବେଳେ ପଢ଼ିଛି ଏବଂ ସମସ୍ତଙ୍କ ଚେଷ୍ଟା, ସମସ୍ତଙ୍କର ପରିଶ୍ରମ ଯେତେବେଳେ ଆଖି ସାମ୍ନାରେ ଧୂଳିସାତ ହେବାର ଆମେ ସମସ୍ତେ ଦେଖିଲୁ, ତ ସେତେବେଳେ ନିଶ୍ଚିତ ଭାବରେ ଆମକୁ ସେମିତି ସ୍ଲଟ୍ ଦରକାର, ଆମକୁ ସ୍ପେସ୍ ଦରକାର, ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଭଲ ସିନେମା ହଲ୍ ଦରକାର। ତେଣୁ ଏସବୁ ପାଇଁ ଲଢ଼େଇ ହେଉଛି ଓଡ଼ିଆ ସିନେମାର ଲଢ଼େଇ। ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଆଗକୁ ଯାଇ।
ମାନେ କେବଳ ପ୍ରଥା ନୁହେଁ, ବିଭିନ୍ନ ପ୍ରକାର ଯେଉଁ ଅଛି, ଗୋଟେ ଏବେ ଗୋଟେ ଭାଇରାଲ ହେଉଛି ଗୋଟେ କଥା ଯେ ଚଳଚ୍ଚିତ୍ର ଏବେ ଦୁଇ ଭାଷୀ ଆସିବ, ତାକୁ ନେଇ କ'ଣ କହିବେ?
ମୁଁ ସେଥିରେ କୌଣସି ମତ ରଖିବାକୁ ଚାହୁଁନାହିଁ, କାହିଁକିନା ସୋଲି ସେଇଟା ପ୍ରଡ୍ୟୁସରଙ୍କର ଇଚ୍ଛା। ଏବଂ ଦୁଇ ଭାଷୀ ବର୍ତ୍ତମାନ ତ କେତେ ଭାଷୀ ଆସିଲାଣି, ବର୍ତ୍ତମାନ କେତେ ଭାଷାରେ ସିନେମା ରିଲିଜ୍ ହେଉଛି।
ନାଇଁ, ଯେଉଁ ଓଡ଼ିଆକୁ ନେଇକି ଯେଉଁ ଦୁଇ ଭାଷା କରିବାକୁ କହୁଛନ୍ତି, ଓଡ଼ିଆକୁ ଦୁଇ ଖଣ୍ଡ କରିବା ପାଇଁ କହୁଛନ୍ତି।
ନାଇଁ, ଓଡ଼ିଆ ସବୁବେଳେ ବଢ଼ିଆ ଏବଂ ଓଡ଼ିଆ ହେଉଛି ମୂଳ ଭାଷା ଆମ ସମସ୍ତଙ୍କର। ତେଣୁ ସେଇଟା ବ୍ୟକ୍ତିଗତ ଭାବରେ ଯାହାଙ୍କର ଇଚ୍ଛା ସେମାନେ କରିପାରିବେ, କିନ୍ତୁ ଆମେ ଚେଷ୍ଟା ମୁଁ ଚାହିଁବି ଯେ ଯେତେବେଳେ ମଧୁବାବୁ ଓଡିଶା ଗଢ଼ିଥିଲେ ସେତେବେଳେ ସେ ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଦେଖି ନଥିଲେ। ତେଣୁ ସବୁ ଆମ ସିନେମା ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ଟେ ଦେବି। ପ୍ରଥାରେ ଯିଏ ଆମର ଏଡ଼ିଟର ଅଛନ୍ତି ସିଏ ହେଉଛନ୍ତି ପଶ୍ଚିମ ପଟୁ, ଯିଏ ଆପଣଙ୍କର ପ୍ରଡ୍ୟୁସର ଅଛନ୍ତି ସିଏ ପଶ୍ଚିମ ପଟୁ, ମୁଁ ପୂର୍ବ ପଟୁ ମୟୂରଭଞ୍ଜ ଆଡ଼ୁ ଆସିଛି। ଏପଟ ସାଇଡ଼ରୁ ମୁଁ ମାନେ କେବେ ମାପିନି ଯେ ମୟୂରଭଞ୍ଜ କେଉଁଠି ଅଛି, ମୁଁ ଆପଣଙ୍କ କଥାରୁ କହୁଛି। ତେଣୁ ସବୁଆଡ଼ୁ ଟେକ୍ନିସିଆନ୍ସ ମିଶିକି ଗୋଟେ ସିନେମାଟା ଆମେ ତିଆରି କରୁଛୁ। ତେଣୁ ଓଡ଼ିଆଙ୍କ ଦ୍ୱାରା ଗୋଟେ ଓଡ଼ିଆ ସିନେମା ତିଆରି ହେଇଛି। ତେଣୁ ଯେମିତି କହନ୍ତି ଯେ ମସ୍ତିଷ୍କ ହେଡ଼୍ ଥାଏ ଆଉ ବାକି ଅଙ୍ଗ ପ୍ରତ୍ୟଙ୍ଗ ତା ଅନୁସାରେ କାମ କରେ, ସେମିତି ମୋତେ ଲାଗେ ଯେ ଓଡ଼ିଶା ଭିତରେ ସବୁ ଜିଲ୍ଲା ତକ ହେଉଛି ତା ଅଙ୍ଗ ପ୍ରତ୍ୟଙ୍ଗ, ମୁଣ୍ଡ ହେଉଛି ଓଡ଼ିଶା। ତେଣୁ ଆମେ ଓଡ଼ିଆ ଭାରି ବଢ଼ିଆ, ଅଖଣ୍ଡ ଓଡ଼ିଶାର କଥାଟେ ଏବଂ ସବୁ ଓଡ଼ିଆଙ୍କର ସ୍ୱାଭିମାନର କଥା ଏବଂ ସବୁ ଓଡ଼ିଆବାସୀଙ୍କର ସିନେମାର କଥା।
କେତେ ଦିନ ଜାରି ରହିବ ଏ ଆନ୍ଦୋଳନ?
ଆନ୍ଦୋଳନ ଯେବେ ଆରମ୍ଭ ହୋଇଥାଏ କେବେ ଲିମିଟେସନ୍ସ ନଥାଏ ଯେ କେତେ ଦିନ ଚାଲିବ, କେତେ ଦିନ, ଯେପର୍ଯ୍ୟନ୍ତ ଆନ୍ଦୋଳନର ଯାହା ରହିଛି ଆମର ଲକ୍ଷ୍ୟ, ସେ ଲକ୍ଷ୍ୟ ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଆଗକୁ ବଢ଼େଇ ନେବୁ।
ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା ଅଭିନେତ୍ରୀ ଆସିଲେଣି, କ'ଣ ଇଫେକ୍ଟ ପଡ଼ିଲାଣି?
ନିଶ୍ଚିତ ଇଫେକ୍ଟ ପଡ଼ିଛି ଏବଂ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିଛନ୍ତି। ମଙ୍ଗଳବାର ଦିନ ଗୋଟେ ବୈଠକ, ଜରୁରୀକାଳୀନ ବୈଠକ ଡକା ହେଇଛି ଏବଂ ସେ ବୈଠକରେ ଜଣାପଡ଼ିବ ଯେ ଆଗକୁ କ'ଣ ଭବିଷ୍ୟତ ରହୁଛି। Thank you.